ନନ୍ଦନକାନନରୁ ଆଉ ଏକ ଧଳାବାଘ ସମେତ 13 ପଶୁପକ୍ଷୀଙ୍କୁ ମଧ୍ୟପ୍ରଦେଶର ଇନ୍ଦୋର ପଠାଯାଇଛି। ଗତ ମାସରେ ଗୋଟିଏ ଧଳାବାଘ ରାଜସ୍ଥାନ ଯାଇଥିଲା। ପ୍ରଶ୍ନ ଉଠୁଛି, ଧଳାବାଘ ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ନନ୍ଦନକାନନ ଖୁବ୍ ଶୀଘ୍ର ଧଳାବାଘ ଶୂନ୍ୟ ହୋଇଯିବ କି? ଏବେ ନନ୍ଦନକାନନରେ ଆଉ 6ଟି ଧଳାବାଘ ଥିଲେ ମଧ୍ୟ ଏମାନଙ୍କୁ ଦେଖି ନପାରି ନିରାଶ ହେଉଛନ୍ତି ପର୍ଯ୍ୟଟକ।
ଧୀରେ ଧୀରେ ଧଳା ବାଘ ଶୂନ୍ୟ ହୋଇଯିବ କି ନନ୍ଦନକାନନ? ହଜିଯିବ କି ଏସିଆ ମହାଦେଶର ସର୍ବବୃହତ୍ ପ୍ରାଣୀ ଉଦ୍ୟାନର ମୁଖ୍ୟ ଆକର୍ଷଣ? ଏଭଳି ପ୍ରଶ୍ନ ଏତିକି ବେଳେ ଉଠିଛି ଯେତେବେଳେ ନନ୍ଦନକାନନରୁ ଗୋଟିଏ ପରେ ଗୋଟିଏ ଧଳା ବାଘକୁ ବାହାର ରାଜ୍ୟକୁ ପଠାଇ ଦେଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଗତ ମାସରେ ନନ୍ଦନକାନନରୁ ଗୋଟିଏ ଧଳା ବାଘ ରାଜସ୍ଥାନ ଯାଇଥିବା ବେଳେ ଏବେ ଆଉ ଗୋଟିଏ ଧଳା ବାଘକୁ ମଧ୍ୟପ୍ରଦେଶ ପଠାଯାଇଛି। ଏହାପରେ ନନ୍ଦନକାନନରେ ଥିବା ଧଳା ବାଘ ସଂଖ୍ୟା 6ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ଧଳା ବାଘୁଣୀ ସ୍ନେହା ଏବଂ ବିଜୟା ଏବେ ସେମାନଙ୍କ ଶାବକ ନିକଟରେ ରହୁଥିବାରୁ କୁଆଡ଼କୁ ଆସିପାରୁନାହାନ୍ତି। ଫଳରେ ବଡ଼ ଆଶା ନେଇ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକମାନେ ଧଳା ବାଘ ଦେଖି ନପାରି ନିରାଶ ହେଉଛନ୍ତି।
ନାଇଁ, ଏମିତି ବାଘ ସଂଖ୍ୟା ଟିକେ ଆସିଲେ ଲୋକମାନଙ୍କର ଆଗ୍ରହ ଟିକେ ହବ। ଧଳା ବାଘ ଟିକେ ଦେଖିଲେ କି ଧଳା ହାତୀ, ଭାଲୁ ଏଗୁଡ଼ା ସବୁ ଦେଖିଲେ ଟିକେ ଇଣ୍ଟରେଷ୍ଟ ଆସିଯିବ।
ଯେତେ ବି ଆସୁଛନ୍ତି ଯାତ୍ରୀ, କେହି ଧଳା ବାଘ ଦେଖିପାରୁନାହାନ୍ତି। ସମସ୍ତେ ଯାଉଛନ୍ତି ଧଳା ବାଘ ଗୋଟେ ଆକର୍ଷଣୀୟ ଜିନିଷ ଦେଖିବା ପାଇଁ, କିନ୍ତୁ କେହି ଦେଖିପାରୁନାହାନ୍ତି। ସେଠୁ ମନ ଦୁଃଖ କରି ଫେରୁଛନ୍ତି। ଆମେ ମଧ୍ୟ ବି ମନ ଦୁଃଖ କରି ଫେରିଲୁ।
तो यहाँ पर बहुत अच्छे से लायन फाइन देखा, लेकिन व्हाइट लायन, व्हाइट टाइगर अभी भी नहीं, एक भी नहीं देख पाए।
ଏପଟେ ନନ୍ଦନକାନନରେ ପର୍ଯ୍ୟଟକମାନେ ଧଳା ବାଘ ଦେଖି ନପାରି ନିରାଶ ହୋଇ ଫେରୁଥିବା ବେଳେ ସେପଟେ ଗୋଟିକ ପରେ ଗୋଟିଏ ଧଳା ବାଘକୁ ଅନ୍ୟ ରାଜ୍ୟକୁ ପଠାଇବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାହା ସହଜରେ ବୁଝା ପଡୁନାହିଁ। ତଥାପି ଏ ସମ୍ପର୍କରେ ଆମେ ପଚାରିବାରୁ ନନ୍ଦନକାନନ ସହ ନିର୍ଦ୍ଦେଶକ କ'ଣ କହୁଛନ୍ତି ନା, ଏଥିରେ ଚିନ୍ତା କରିବାର କୌଣସି କାରଣ ନାହିଁ।
ଦେଣନେଣ ପ୍ରକ୍ରିୟାରେ ଚାଲିଛି। ଆମେ ବି ଧଳାବାଘ ଆଣିବା ପାଇଁ ବାହାରୁ ଚିନ୍ତା କରୁଛୁ, କାହିଁକି ଯେହେତୁ ଗୋଟିଏ ଜୁରେ ତାଙ୍କର ବଂଶାନୁକ୍ରମିକ ଯେଉଁ କଣ୍ଟିନ୍ୟୁ କରୁଛି, ହୁଏତ ତାଙ୍କର ଜିନ୍ ପୁଲରୁ ଆପଣଙ୍କର ୱିକ୍ ହେଇପାରେ। ସେଥିପାଇଁ ଆମେ ଦେଣନେଣ ପ୍ରକ୍ରିୟାଟା ଏଇଟା ସେଇଥିପାଇଁ ବୈଜ୍ଞାନିକ ମେଥଡ଼ ରହୁଛି।
ଏବେ ପୁଣି ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନରୁ 13 ପଶୁପକ୍ଷୀଙ୍କୁ ମଧ୍ୟପ୍ରଦେଶ ଇନ୍ଦୋରରେ ଥିବା କମଳା ନେହେରୁ ଜୁଲୋଜିକାଲ ପାର୍କ ପଠାଯାଇଛି। ଏଥିମଧ୍ୟରେ ଗୋଟିଏ ଧଳା ବାଘ ଓ ଗୋଟିଏ କଳା ବାଘ ଥିବାବେଳେ 8ଟି ପିଜାଣ୍ଟ, 3ଟି ଘଡ଼ିଆଳ କୁମ୍ଭୀର ଅଛନ୍ତି। ଗତ ଡିସେମ୍ବର ମାସରେ ଇନ୍ଦୋର କମଳା ନେହେରୁ ଜୁଲୋଜିକାଲ ପାର୍କରୁ 2ଟି ସିଂହୀ ସମେତ 3ଟି ଘଡ଼ିଆଳ କୁମ୍ଭୀର, 2ଟି ଗଧିଆ ଓ ଗୋଟିଏ କୋକିଶିଆଳି ନନ୍ଦନକାନନ ଅଣାଯାଇଥିଲା। ସେତେବେଳେ ମଧ୍ୟ ବିରଳ ଧଳା ବାଘ ଦେଇ ତା ବଦଳରେ ଗଧିଆ କୁମ୍ଭୀର ଆଣିବାକୁ ନେଇ ପ୍ରଶ୍ନ ଉଠାଇଥିଲା ନ୍ୟୁଜ୍ 7। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।